I am sorry, please forgive me, thank you, I love you. These are the four sentences. I am sorry, please forgive me, thank you, I love you. ତମେ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛ, ହେଲା? ତମେ just "I am sorry, please forgive me, thank you, I love you" ଏଇ ଚାରିଟି ସେଣ୍ଟେନ୍ସ 5 ମିନିଟ୍ସ ପାଇଁ କୁହ, ତମ ଷ୍ଟେଟ୍ ଅଫ୍ ମାଇଣ୍ଡ ଚେଞ୍ଜ ହେଇଯିବ। ସପୋଜ୍ ଘରେ କାହା ସହିତ ଝଗଡ଼ା ହେଇଛି, ୟାକୁ ରିପିଟେଡ଼ଲି 5 ମିନିଟ୍ସ ଚାଣ୍ଟିଂ କର, ତୁମ ମାଇଣ୍ଡ ଷ୍ଟେବୁଲ୍ ହେଇଯିବ। ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, ଚାଣ୍ଟିଂ କରିକି ଦେଖ, ସିଏ ନିଜେ କଲ୍ କରିବ। ଏକ୍ଜାମ୍ରେ କୌଣସି ଗୋଟେ ଜିନିଷ ମନେ ପଡ଼ୁନି, ଚାଣ୍ଟିଂ କରିକି ଦେଖ, ଫଟକି ମନେ ପଡ଼ିବ। ବୁଝୁଛି? ଏକ୍ଜାମ୍ ହଲ୍ରୁ ଲ୍ୟାକ୍ ଅଫ୍ ମାନେ ତୁମକୁ କନଫିଡେନ୍ସ ଆସୁଛି, ଭଲ ମାନେ ଲାଗୁନି ମୁଁ ଏକ୍ଜାମ୍ ଠିକ୍ କରିପାରିବି, ପଢ଼ିକି ଯାଅ, ଏକ୍ଜାମ୍ ଠିକ୍ ହେଇଯିବ। ଏତେ ପାୱାରଫୁଲ୍ ମନ୍ତ୍ର। ତୁମ ମାଇଣ୍ଡରେ ଦେର୍ ଆର୍ ଭେରିୟସ୍ ନ୍ୟୁରନ୍ସ, ହେଲା? ନ୍ୟୁରନ୍ସ ଭିତରେ କ'ଣ ହୁଏ ନା, ତୁମେ ଯାହା ଯାହା ପଢ଼ୁଛ, ଯାହା ଦେଖୁଛ, ଯାହା ଟେଷ୍ଟ କରୁଛ, ଯାହା ଶୁଣୁଛ, ସେଗୁଡ଼ା ସବୁ କ'ଣ ନା ଏନର୍ଜି ଆକାରରେ ଷ୍ଟୋର୍ ହେଇକି ରହେ। ତୁମେ ଭାବୁଛ କି ମୋର ମେମୋରି ଏମିତି କି ମୁଁ ଏଇଆ ମନେ ରଖିଛି। ତୁମେ କିଛି ମନେ ରଖୁନ। ଗୋଟେ ଇନଭିଜିବୁଲ୍ ଏନର୍ଜି ତୁମ ଭିତରେ ସେଇ ଜିନିଷ ଗୁଡ଼ା ପାଟର୍ନ ଅଫ୍ ଷ୍ଟୋରେଜ୍ରେ ବିଲ୍ଡଅପ୍ କରିକି ରଖୁଛି, ହେଲା? ତୁମକୁ ଲାଗୁଛି ମୋର ମେମୋରି ହେଉଛି ଏଇଆ। ତୁମେ ଚାଇଲ୍ଡହୁଡ଼ ଯଦି ମୁଁ ତୁମକୁ ମନେ ପକାଇଦେବି କି ମନେ ପକାଅ ତୁମେ 3 ବର୍ଷରୁ ତୁମେ କେମିତି ଥିଲ, ବହୁତ କମ୍ ପିଲାଙ୍କର ମନେ ଥିବ। ମନେ ପକାଅ ତୁମେ 12 ବର୍ଷରେ କେମିତି ଥିଲ, ମନେ ପଡ଼ିଯିବ। ସିକ୍ସ ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ଏଇ ଟିଚର୍ ମୋତେ ପଢ଼ଉଥିଲେ, ୟା ପାଖରେ ମୁଁ ଟ୍ୟୁସନ୍ ହେଉଥିଲି, ମନେ ପଡ଼ିଯିବ। Because ତୁମ ମେମୋରି ପାଟର୍ନରେ ସେଇଠୁ ଷ୍ଟୋରିଂ ହେବା ମୋଷ୍ଟଲି ଆରମ୍ଭ ହୋଇଛି। ବହୁତ ପିଲାଙ୍କର 2-3 ବର୍ଷର ପାଠ ମାନେ ସ୍କୁଲ ବି ମନେ ଅଛି କି first day of the school, first ଦିନ ମୁଁ ଯେଉଁଦିନ ଏଣ୍ଟର କରିଥିଲି, ସେଇଦିନ ମୁଁ କେମିତି କାନ୍ଦି କାନ୍ଦି ଯାଉଥିଲି, ମୋତେ ଘୋଷାରି ଘିଞ୍ଚିକି ନେଉଥିଲେ, ଏମିତି ବି କିଛି ପିଲାଙ୍କର ମନେ ଥିବ। ବୁଝୁଛୁ ତ? ସୋ ତୁମର ଏଇସବୁ ମେମୋରି ପାଟର୍ନ ଆକାରରେ ସବୁ ଷ୍ଟୋର୍ ହେଇକି ଅଛି। ତାକୁ ଆମେ କ'ଣ କରିବା ନା ରିଫ୍ରେଶ୍ କରିବାର ଟାଇମ୍ ଆସିଛି, ହେଲା? ରିଫ୍ରେଶ୍ କରିକି କ'ଣ କରିବାର ଅଛି ନା ଓଲ୍ଡ ଗାର୍ବେଜ୍ ଅଫ୍ ଡାଟାକୁ ଆମକୁ ଡିଲିଟ୍ କରିବାର ଅଛି ଆଣ୍ଡ ନ୍ୟୁ ଡାଟାକୁ ଇନପୁଟ୍ କରିବାର ଅଛି। ସପୋଜ୍ ତୁମର ମେମୋରିଟା ଏତିକି ବଡ଼, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଣ୍ଡ ସପୋଜ୍ ତୁମ ମେମୋରିଟା ଏତିକି ଫିଲ୍ଅପ୍ ଅଛି, ତ ତୁମକୁ କ'ଣ ଲାଗୁଛି ତୁମ ମେମୋରିରେ ଏତିକି ଯେଉଁ ଡାଟା ଅଛି, ଏସବୁ ଡାଟାର ସବୁର ଭ୍ୟାଲୁ ଅଛି? ଏଇଠୁ 80% ଡାଟା ହେଉଛି କୌଣସି କାମ ନାହିଁ। 80% ଡାଟା ତୁମର ଯେଉଁ ମେମୋରିରେ ଅଛି, ସେ ମେମୋରିରେ ଓନ୍ଲି ଫାଲତୁ ଜିନିଷ ପଡ଼ିକି ଅଛି, ଯାହାର କିଛି ଭ୍ୟାଲୁ ତୁମ ଲାଇଫ୍ରେ ନାହିଁ, କି ନା ତୁମ ଏକ୍ଜାମ୍ରେ ନା ତୁମର ଲାଇଫ୍ର କୌଣସି ଆସ୍ପେକ୍ଟରେ। ସେଇ ସବୁ ଜିନିଷ, ଭ୍ୟାଲୁଲେସ୍ ଜିନିଷକୁ ଆମ ମାଇଣ୍ଡରୁ ବାହାର କରିବାର ଅଛି, ଡିକ୍ଲଟରିଂ କରିବାର ଅଛି ଆଣ୍ଡ କିଛି ନୂଆ ଇନପୁଟ୍ ଯାହା ଭର୍ତ୍ତି କରୁଛନ୍ତି ତାହାକୁ ଆମକୁ ଷ୍ଟୋର୍ କରିବାର ଅଛି। ତୁମେ ଭାବୁଥିବ କି ସାର୍, ମୁଁ ଏତେ ପାଠ ପଢ଼ୁଛି, ମନେ କାହିଁ ରହୁନି? କାହିଁ ରହୁନି ଜାଣିଛ ତ? ତୁମ ମାଇଣ୍ଡରେ ଓନ୍ଲି 20% କ୍ୟାପାସିଟି ଅଛି, ହେଲା? 20% କ୍ୟାପାସିଟିରେ ତୁମେ 80% ଡାଟା ଭର୍ତ୍ତି କରିବାକୁ ଚାହୁଁଛ, ମନେ ରହିବ କେମିତି ମୋତେ କୁହ? ଯେପର୍ଯ୍ୟନ୍ତ ତୁମର ଗାର୍ବେଜ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ତୁମେ ନୂଆ ଜିନିଷ ଇନପୁଟ୍ କେମିତି କରିବ? ମାନେ ଡିଷ୍ଟର୍ବାନ୍ସ ତୁମ ମାଇଣ୍ଡରେ କେଉଁଠି ଅଛି ଜାଣିପାରୁଛ ତ? ମାଇଣ୍ଡରେ ଓଲ୍ଡ ଷ୍ଟକ୍ ଭରିକି ଅଛି, ତୁମେ କହୁଛ ମୁଁ ନ୍ୟୁ ଷ୍ଟକ୍ ଭର୍ତ୍ତି କରିବି। ନ୍ୟୁ ଷ୍ଟକ୍ ଭର୍ତ୍ତି କଲେ କିଛି ତ ଷ୍ଟକ୍ ପୁଣି ଆଉଟ୍ କରିବାକୁ ପଡ଼ିବ ନା ନାହିଁ? ଏଇସବୁ ଜିନିଷ ସିଷ୍ଟମେଟିକାଲି କେମିତି ହେଇପାରିବ ନା when you will follow the Ho'oponopono practice. It generate the acceptance power, ଯାହା ତୁମର ମାଇଣ୍ଡକୁ ଷ୍ଟୋରେଜ୍ କ୍ୟାପାସିଟି ବିଲ୍ଡଅପ୍ ଅଧିକ ବଢ଼ାଏ ଆଉ ବହୁତ ସାରା ଜିନିଷ ତୁମ ଲାଇଫ୍ରେ ଡେଭଲପ୍ ବି କରେ, ଯେମିତିକି ମନରେ ହମ୍ବଲନେସ୍ ଆସିବା, ସିଚୁଏସନ୍କୁ ଆଜ୍ it is ନେବା, ବହୁତ ଖୁସି ହେଇକି ଏକ୍ସାଇଟେଡ଼ ହେବାର ନାହିଁ କି ବହୁତ ଦୁଃଖ ବେଳେ ଭାଙ୍ଗି ପଡ଼ିବାର ନାହିଁ। ଷ୍ଟାବିଲିଟି କିଏ ଜେନେରେଟ୍ କରେ ନାହିଁ? ପ୍ରାକ୍ଟିସ୍ ତୁମକୁ ଜେନେରେଟ୍ କରେଇବ। ଭାଗ୍ୟ ଏଇଠି କେଉଁଠୁ ଆସିଲା? କର୍ମର କିଛି ରୋଲ୍ ଅଛି ନା ନାହିଁ? ତ ଯେଉଁମାନେ ଭାବୁଥିବ କି ସାର୍, ଭାଗ୍ୟରେ ଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳେ ଆଉ କର୍ମର କିଛି ରୋଲ୍ ନୁହଁ, ଆଜିଠୁ ଭୁଲିଯାଅ। ସବୁ ଜିନିଷ ତୁମ କର୍ମ ଉପରେ ରହିଲା। ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ କର୍ମ କେଉଁଠି ଡିଟରମାଇନ୍ ହୁଏ? ତୁମେ how much spiritual you are. ବୁଝୁଛି? ନେକ୍ସଟ 6 ମାସ ପାଇଁ ନନଭେଜ୍ ଛାଡ଼ିକି ଦେଖ, କମିଟମେଣ୍ଟ କରିକି ଦେଖ, ଜବ୍ କେମିତି ନ ହେବ ମୁଁ କହିବି। ନେକ୍ସଟ 6 ମାସ ପାଇଁ ନନଭେଜ୍ ଛାଡ଼ିକି ଦେଖ, ମୋତେ କମିଟମେଣ୍ଟ କର କି ସାର୍, ଆମେ ନନଭେଜ୍ ଖାଇବୁନି, 6 ମାସ ଭିତରେ ଜବ୍ କେମିତି ନ ହେବ ମୁଁ କହିବି। ପୁଣି ନୂଆ ଲଜିକ୍, ଏଟା ପୁଣି ପାଗଳଟା କ'ଣ କହିଲା? ପୁଣି ଭେଜ୍ ନନଭେଜ୍ ସହିତ କ'ଣ ଅଛି? ତାହେଲେ କ'ଣ ଯେଉଁ ପିଲାମାନେ ଜବ୍ ପାଉଛନ୍ତି ସେମାନେ କ'ଣ ସବୁ ନନଭେଜ୍ ଛାଡ଼ିକି ଅଛନ୍ତି କି? ନା। ବଟ୍ ତୁମମାନଙ୍କର ଯଦି ଜବ୍ ନ ହେବାର ଅଛି, ତୁମେ ନନଭେଜ୍ ଛାଡ଼ିକି ଦେଖ, ତୁମର ଜବ୍ ହେବ। ବୁଝୁଛୁ? ମୁଁ ସେଇଟା କହୁଛି। ମୁଁ କହୁନି କି ସେମାନେ ଛାଡ଼ିଛନ୍ତି, ମୁଁ କହୁଛି ତୁମେ ଛାଡ଼, ତୁମର ହେବ। ବୁଝୁଛି? ମୁଁ ସକ୍ସେସଫୁଲ୍ କେତେବେଳେ ହେଲି ନା ମୁଁ ସକ୍ସେସଫୁଲ୍ ଯେଉଁ କାମରେ ହାତ ଦେଇଛି ସକ୍ସେସଫୁଲ୍ ହେଇଛି। ଦ ମୋଷ୍ଟ ସକ୍ସେସଫୁଲ୍ ସେଇ ଫେଜ୍ରେ ହେଲେ ଯେବେଠୁ ମୁଁ ନନଭେଜ୍ ଛାଡ଼ିଲି। କାରଣ ନନଭେଜ୍ ମୋ ମାଇଣ୍ଡରେ ଏମିତି ମାନେ କ୍ରିଏଟ୍ କରୁଥିଲା ବୁଦ୍ଧି, ଭ୍ରଷ୍ଟ ବୁଦ୍ଧି ସବୁ ବାହାରୁଥିଲା, ଯାହାଫଳରେ ମୋତେ ସେଇ ଭ୍ରଷ୍ଟ ବୁଦ୍ଧି କାମରେ ଡିସିପ୍ଲିନ୍ ଆଣିବାକୁ ଦେଉନଥିଲା। ତୁମେମାନେ କହିବ କି ସାର୍, ମୋର ଡିସିପ୍ଲିନ୍ ଆସିବ କେମିତି? କେହି ତ ପଢ଼ଉନାହାନ୍ତି ନା। ମୁଁ ତୁମକୁ କହିଥିଲି ଡିସିପ୍ଲିନ୍ ଫଲୋ କର, ଫଲୋ କେମିତି କରାଯିବ କହିଲି କି? ମୁଁ ତୁମକୁ କହିକି ଆଜିଠୁ ତୁମେ ମେଡ଼ିଟେସନ୍ କର ଆଉ ତୁମେ ସକ୍ସେସ୍ ପାଇଯିବ, ମୁଁ କହିଲି କି ମେଡ଼ିଟେସନ୍ କେମିତି କରାଯାଏ? ନୁହଁ ନା। ତ ତୁମକୁ ଆକୁରେଟଲି ବତେଇବା ବି ଦରକାର ନା କେମିତି ଡିସିପ୍ଲିନ୍ ଫଲୋ କରାଯାଏ, ମାଇଣ୍ଡର ପାୱାର ବଢ଼ିବ କେମିତି, ପାଠପଢ଼ାରେ ଇଚ୍ଛା ଶକ୍ତି ଜେନେରେଟ୍ ହେବ କେମିତି ନା ଯେତେବେଳକୁ ତୁମ ବୁଦ୍ଧି ଗୋଟେ ଡିରେକ୍ସନରେ କାମ କରିବ। କେମିତି କାମ କରିବ? ଯାହା ଖାଉଛ ତାର ରିଆକ୍ସନ୍ ବି ତୁମ ମାଇଣ୍ଡରେ କ୍ରିଏଟ୍ ହେଉଛି। ଭଲ ଖାଦ୍ୟ ଖାଉଛ ତ ଭଲ ରିଆକ୍ସନ୍ କ୍ରିଏଟ୍ ହେଉଛି, ଖରାପ ଖାଦ୍ୟ ଖାଉଛ ତ ଖରାପ ରିଆକ୍ସନ୍ କ୍ରିଏଟ୍ ହେଉଛି। ସାର୍, ଯଦି ନନଭେଜଟା ଖରାପ ଖାଦ୍ୟ, ତାହେଲେ ଆମକୁ ଛୁଆ ଦିନରୁ ଖାଇବାକୁ କାହିଁକି ଦିଆଗଲା? କାରଣ ତୁମକୁ ଯିଏ ଛୁଆ ଦିନରୁ ଖାଇବା ପାଇଁ ଦେଇଛି ନନଭେଜ୍, ସିଏ ବି ଜାଣିନି ଏଇଟା ଭଲ ଖାଦ୍ୟ କି ଖରାପ ଖାଦ୍ୟ, କାରଣ ତା ଛୁଆ ଦିନରୁ ତାକୁ ବି ଖାଇବାକୁ ଦିଆହେଇଛି। ବୁଝୁଛି? ତମମାନଙ୍କର ନଲେଜ ହେବା ପୂର୍ବରୁ ତୁମକୁ ନନଭେଜ୍ ଖୁଆଇ ଦିଆଗଲା ନା। ତୁମେ କେମିତି ଜାଣିବ କି ନନଭେଜଟା ଭଲ ନା ଖରାପ? ଖାଇସାରିଲା ପରେ ତ ଟେଷ୍ଟ ଲାଗିବା ଆରମ୍ଭ ହେଇଗଲା ନା। ଏବେ ତୁମ ବୁଦ୍ଧି କହୁଛି କି ଏଇଟା ଭଲ ଜିନିଷ ନୁହଁ, କିନ୍ତୁ ଛାଡ଼ିବା ପାଇଁ ମନ କହୁନି, କାରଣ ଟେଷ୍ଟ ତ ଲାଗିଯାଇଛି ନା। ବୁଝିପାରୁଛ ତ? ଜିନିଷଟା ଏଇଠି କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ସୋ ଛାଡ଼ିକି ଦେଖ। କାହିଁକି କହୁଛି ନା, ତୁମେ ଯେତେବେଳକୁ ନନଭେଜ୍ ଖାଉଛ, ଗୋଟେ ପଶୁକୁ ହତ୍ୟା କରିକି ଖାଉଛ, ତା ଭାଇବ୍ରେସନ୍ ତାର, ତୁମେ ତାର ମଢ଼ାକୁ ଖାଉଛ, ଶବକୁ ଖାଉଛ, ଯେଉଁ ଶବରେ କିଛି ପଜିଟିଭ୍ ଏନର୍ଜି ନାହିଁ। ଯେଉଁଟା ତୁମେ ଖାଇଲ, ସେ ତୁମ ବଡ଼ିକୁ ନେଗେଟିଭ୍ କଲା, ତୁମ ମାଇଣ୍ଡକୁ ବି ସେ ନେଗେଟିଭ୍ ରିଆକ୍ସନ୍, ନେଗେଟିଭ୍ ଭାଇବ୍ରେସନ୍ ଗଲା। ତୁମେ ଭାବୁଛ ଏଇ ନେଗେଟିଭ୍ ଭାଇବ୍ରେସନ୍ ତୁମକୁ ପାଠ ପଢ଼ାରେ ଫୋକସ୍ରେ ହେଲ୍ପ କରିବ? କେବେ ବି ନୁହଁ। ଇଚ୍ଛା ଶକ୍ତି ବଢ଼ିବ କେମିତି? ତମ ମନରେ ତ ଗୋଟେ ପ୍ରତାରଣାର ଭାବନା ହେଲା, ମୋତେ ମର୍ଡ଼ର କରିଦିଆଗଲା, ମୋତେ ହତ୍ୟା କରିଦିଆଗଲା। ତୁମେ ତ ଖାଇଛ ମାନେ ତା ଭାଇବ୍ରେସନ୍ ଖାଇଲ ନା। ମୋର ଇଚ୍ଛା ବିରୁଦ୍ଧରେ ମୋତେ ହତ୍ୟା କରାହେଇଛି। କ'ଣ କେଉଁ ଭାବନା ତୁମେ ତୁମ ଦେହ ଭିତରକୁ ନେଲ? ଖରାପ ଭାବନା ନେଲ। ତ ତୁମେ ସେଇ ଖରାପ ଭାବନା ମନ ଭିତରେ ରଖିକି ଭଲ ଭାବନା ତୁମେ ପାଠ ପଢ଼ାରେ ଜେନେରେଟ୍ କରିପାରିବ? No, it's not possible, not at all. ତାହେଲେ କ'ଣ କରିବାର ଅଛି ତୁମକୁ? ଲାଇଫକୁ ଡିସିପ୍ଲିନକୁ ଆଣିବା ପାଇଁ ହେଲେ କିଛିଟା କିଛିଟା ଜିନିଷ ଫଲୋ କରିବାକୁ ପଡ଼ିବ, ଯାହା ତୁମକୁ ସିଷ୍ଟମେଟିକାଲି ତୁମ ଜୀବନରେ ରେଜଲ୍ଟ ଦେବ। ଆଜି କି ବାର? ଆଜି ପୁଣି ରବିବାର। ହଁ, ରବିବାରେ କୁହାହେଉଛି ନନଭେଜ୍ ଖାଇବନି, ପୁଣି ଘରେ ଏଇନା ବନେଇକି ରଖା ହେଇଥିବ। ଆଚ୍ଛା, ଆଜି କାହାର ଘରେ ଘରେ ସବୁ ପ୍ଲାନିଂ ହେଇଛି ସବୁ? ଆଜି କାହାର କାହାର ନନଭେଜ୍ ହେଇଛି ଘରେ? Raise your hand. ଜଣଙ୍କର ଆରେ ବହୁ ଜଣଙ୍କର ଅଛନ୍ତି। ହଁ, ଏଇ ଜିନିଷରେ ପୁରା ଆଗ ହେଲା। ତମେ ଭାବିଥିବ ଆଜି ଯାଇକି ଟିକେ ମଟନ୍ ଖାଇବି, ତାପରେ ଯାଇକି ପାଠ ପଢ଼ିବି। ସରିଗଲା। ଆଜି ଆଇଦର ପାଠ ପଢ଼ିବି ନହେଲେ ମଟନ୍ ଖାଇବି ନା କ'ଣ ହେଲା। ଡିସିପ୍ଲିନ୍ ହେଇଥାଏ ଫଲୋ କରିବା ପାଇଁ। ଫଲୋ କରିକି ଦେଖ, ଗୋଟେ ଦିନ ରିଜେକ୍ଟ କରିକି ଦେଖ। ଆଜି ଗୋଟେ ଦିନ ଖାଇବିନି, ତମ ଘରେ ବହୁତ ସାରା, ତମ ଘରେ ଆଜି ଗୋଟେ ଯାଇକି ଗୋଟେ ମହାଭାରତ ଯୁଦ୍ଧ ହେବ ହେଲା। କାହା ଭିତରେ ନା ତମ ମା ଭିତରେ। ରୋଷେଇ କରିକି ଦେଲି, ରୋଷେଇ କରି ରଖିଲି, ଆଇଲା ହେଉଛି VIP, ଖାଇବନି ମନା କଲା। ବୁଝୁଛି? ତମମାନଙ୍କର ଆଜି ଘରେ ଗୋଟେ କଲେଜ ହେବ ହେଲା। ହଉ, ଗୋଟେ ଦିନ କଲେଜ ହେଲା, ଗୋଟେ ଦିନ ତମେ ଆଜି ୱିନ୍ କରିକି ଦେଖାଅ। ସାର୍ କହିଛନ୍ତି ଗୋଟେ ଦିନ ଆଟଲିଷ୍ଟ ମାନିକି ଦେଖେ ହେଲା। 6 ସପ୍ତାହ ତମେ ସ୍କିପ୍ କରିକି ଦେଖ। 6 ସପ୍ତାହ ତମେ ନନଭେଜ୍ ସ୍କିପ୍ କରିକି ଦେଖ। ସେଭେନ୍ଥ ୱିକ୍କୁ ତମେ ଗୋଟେ ନୂଆ ପର୍ସନ୍ ଚେଞ୍ଜ ହେଇସାରିଥିବ। ସେଭେନ୍ଥ ସପ୍ତାହରେ ତମେ କାହାକୁ ବୁଝଉଥିବ, ବେ ଜାଣିଛ ନା ଏଇଟା ଖରାପ ଖାଦ୍ୟଟା, ଖାଇବୁନି। ବୁଝୁଛି? ଏଇଟା ଯେବେ ଛାଡ଼ିଲି ତାପରେ ଚାକିରି ହେଲା। ବିଲିଭ୍ ମି, ଯେତିକି ପିଲାଙ୍କୁ ଜବ୍ ଦରକାର ଅଛି ନା, ଏଇ 6 ମାସ ଖାଲି ଡିସିପ୍ଲିନ୍ ଫଲୋ କରିକି ଦେଖ ହେଲା। ତମେ ତାପରେ ଚାକିରି ପାଇଲା ପରେ ଭାବିଥିବ ମୁଁ ଚାକିରି ପାଇଲା ପର୍ଯ୍ୟନ୍ତ ଛାଡ଼ିବି, ଚାକିରି ପାଇସାରିଲା ପରେ ଖାଇବି। ତୁମକୁ ଚାକିରି ପାଇସାରିଲା ପରେ ଆଉ ଖାଇବାକୁ ଇଚ୍ଛା ହେବନି, କାରଣ ତୁମ ମାଇଣ୍ଡରେ ଚେଞ୍ଜେସ୍ ଆସିଯାଇଥିବ। ବୁଝୁଛି ତ? ଡିସିପ୍ଲିନ୍ ଫଲୋ କରିବା ପାଇଁ ହେଲେ ତୁମକୁ ଆଗେ ଲାଇଫ୍ରେ ଏସବୁ ଜିନିଷ ବୁଝିବା ଦରକାର କି ମୁଁ କ'ଣ କରୁଛି, ମୋ ମନଟା ଏଲାଇନ୍ ଅଛି ନା ନାହିଁ ପାଠ ପଢ଼ା ପାଇଁ, ମୁଁ ଯେଉଁ will power develop କରିପାରୁନି, ମୋର ପ୍ରକୃତରେ ଇଚ୍ଛା ଶକ୍ତି ଡେଭଲପ୍ ନ ହେବାର କିଛି କାରଣ ଅଛି କି? ତାର କାରଣ ହେଉଛି ଏତିକି ଜଣଙ୍କ ପାଖରେ ଅଛି। ମୁଁ କହୁନି କି ସେ 2% ପିଲା ହେଉଛନ୍ତି ଜବ୍ ପାଇଯିବେ ବୋଲି। ବୁଝୁଛି? ତାଙ୍କ ମାଇଣ୍ଡଟା ସପୋର୍ଟିଭ୍ ଏନଭାରମେଣ୍ଟ ତାଙ୍କ ପାଇଁ ରଖିଛି କି ତୁ ଜବ୍ ପାଇପାରିବୁ। ବୁଝୁଛି? ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି କି ସେମାନଙ୍କ ପାଖରେ ତମ ପାଖରୁ ଏକ୍ସଟ୍ରା 20% ଆଡ଼ଭାଣ୍ଟେଜ୍ ଅଛି, ସେମାନେ ଜବ୍ ପାଇପାରିବେ ଯଦି ପାଠ ପଢ଼ିବେ, ଯଦି ନିଜକୁ ଡିସିପ୍ଲିନରେ ରଖିବେ। ଆଉ ଜଣେ ନନଭେଜ୍ ଖାଉନଥିବ ଆଉ ସେ ପାଠ ହିଁ ପଢ଼ୁନଥିବ, ତାର କେମିତି ଜବ୍ ହେବ ମୋତେ କୁହ? Is it possible କି ନନଭେଜ୍ ଖାଇବିନି, ଆଉ ଟିକେ ସାର୍ କହିଛନ୍ତି ହନୁମନ୍ତେ ଚାଣ୍ଟିଂ କରିଦେବା, ଡେଲି 15 ମିନିଟ୍ ହନୁମନ୍ତେ ଚାଣ୍ଟିଂ କଲେ ଆଉ ଶୋଇପଡ଼ିବା, ଟେନସନ୍ ନାହିଁ। କ'ଣ ଏକ୍ଜାମ୍ ପୂର୍ବରୁ ଠିକ୍ ହନୁମାନ ଚାଳିଶା ପଢ଼ିବାର ଅଛି, ପଢ଼ିବା। ବୁଝିହେଉଛି? ଷ୍ଟାର୍ଟ ହେଇଗଲା, ସରିଲା। ସାର୍, ମୁଁ ତ ହନୁମାନ ଚାଳିଶା ପଢ଼ିଲି, ମୁଁ ତ ହନୁମନ୍ତେ ପଢ଼ିଲି, ମୁଁ ତ ନନଭେଜ୍ ଛାଡ଼ିଲି, ତାପରେ ଜବ୍ କାହିଁ ହେଲାନି? ପାଠ କେତେ ଘଣ୍ଟା ପଢ଼ୁଥିଲୁ? ପଢ଼ିନି। ବୁଝିହେଉଛି? ତେଣୁକରି ନିଜର କର୍ମ ପ୍ଲସ୍ ଧର୍ମ ଦୁଇଟାର ଏଲାଇନମେଣ୍ଟରେ ସଫଳତା ମିଳେ। କ'ଣ କହିଲି? କର୍ମ ପ୍ଲସ୍ ଧର୍ମ ଦୁଇଟା ଯେତେବେଳକୁ ମିଶନ୍ତି, ସଙ୍ଗତି ଯେତେବେଳେ ହୁଏ, ତା ସହିତ ସଫଳତା ଜଡ଼ିତ। ତେଣୁକରି ଏଇ ଦୁଇଟାକୁ ତୁମେ ମିଶେଇକି ନିଅ, ଆଉ ଚାକିରି କେମିତି ହେବନି ମୋତେ କହିବ।